ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଛତିଶଗଡ଼ ସୀମାନ୍ତ ହତ୍ୟା ଘଟଣାରେ ଛତିଶଗଡ଼ ପୋଲିସକୁ ମିଳିଛି ସଫଳତା। ପ୍ରକାଶ ଥାଉକି, ଗତ ଜାନୁଆରୀ 10 ତାରିଖରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଲଛିପୁର ଗାଁର ତର୍ପ ସୁନାନୀ, ବୟସ 55, ରକ୍ତାକ୍ତ ମୃତଦେହ ଛତିଶଗଡ଼ ସୀମାନ୍ତ ଠିଲିଗୁଡ଼ାଠାରେ ଠାବ କରାଯାଇଥିଲା। ଘଟଣାସ୍ଥଳରେ ଛତିଶଗଡ଼ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲା ଦେଭୋଗ ପୋଲିସ। ଘଟଣା ସମ୍ପର୍କରେ ଧର୍ମଗଡ଼ ପୋଲିସ ସହ ଯୋଗାଯୋଗ ରଖାଯିବା ସହ ଗରିଆବନ୍ଧ ଡିଏସ୍ପି ଆଶିଷ କୁଞ୍ଜାମଙ୍କ ନେତୃତ୍ୱରେ ଦୋଭୋଗ ଥାନା ଅଧିକାରୀ ସତ୍ୟେନ୍ଦ୍ର ସିଂ ଶ୍ୟାମ, ପୁରୁଷୋତ୍ତମ ଯାଦବ, ଚୂଡ଼ାମଣି ଦେବତା, ସତୀଶ ଗିରି, ରାହୁଲ ସିଂ ଓ ଅନ୍ୟାନ୍ୟ ଅଧିକାରୀମାନେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତି ଚତୁରତା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ଦେଭୋଗ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି ଗରିଆବନ୍ଧ ଡିଏସ୍ପି ଆଶିଷ କୁଞ୍ଜାମ। ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିଜ ଭାଇ ବଳଦେବ ସୁନାନୀ, ବୟସ 47, ଓ ପୁତୁରା ଭଗବତ ସୁନାନୀ, ବୟସ 28, ହିଁ ତର୍ପ ସୁନାନୀର ହତ୍ୟାକାରୀ। ମୃତକ ତର୍ପ ସୁନାନୀ ଓ ତାଙ୍କ ଭାଇ ବଳଦେବ ମଧ୍ୟରେ ଜମିଜମା ବାବଦକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଘଟଣା ଦିନ ତର୍ପ ସୁନାନୀ କୌଣସି କାମ ପାଇଁ ଘରୁ ବାହାରିଥିଲେ, କିନ୍ତୁ ଗାଁର ଅଳ୍ପ ଦୂରରେ ତର୍ପକୁ ଭାଇ ବଳରାମ ଓ ପୁତୁରା ଭଗବତ ମିଶି ତଣ୍ଟି ଚିପି ଦେଇଥିଲେ। ଫଳରେ ତର୍ପ ବେହୋସ ହୋଇ ତଳେ ପଡ଼ିଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ବାପ ପୁଅ ମିଶି ମୁହଁରେ ଗାମୁଛା ଗୁଡ଼ାଇ ଏକ ମୋଟରସାଇକେଲରେ ନିଛାଟିଆ ରାସ୍ତା ଦେଇ ଛତିଶଗଡ଼ ସୀମାନ୍ତକୁ ନେଇଥିଲେ ଓ ସେଠାରେ ମୁହଁକୁ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ତାର ମୃତ୍ୟୁ ହୋଇଥିଲା ବୋଲି ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଦ୍ୱୟ। ତଦନ୍ତ ସମୟରେ ବାପ ପୁଅଙ୍କ ବୟାନରେ ତାଳମେଳ ନଥିବାରୁ ପୋଲିସର ସନ୍ଦେହ ଉଭୟଙ୍କ ଉପରେ ଥିଲା, ସୂଚନା ଦେଇଛନ୍ତି ଦେଭୋଗ ପୋଲିସ। କେସ୍ ନମ୍ବର 3/20ରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।